के ନିର୍ଦ୍ଦେଶରେ ଆମେ ଆଜି ସବ୍ ଡିଭିଜନ ଲେଭେଲରେ ଆମେ ହିଟ୍ ୱେଭ୍କୁ ପ୍ରିପେରେଡନେସ୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସବୁ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଯେତେ ବି ଅଛି, ନଳକୂପର ମେଣ୍ଟେନାନ୍ସ ଅଛି, ସବୁ ସେ ଠିକ୍ କରିକି ରଖିବେ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ ଡିଭିଜନ ଲେଭେଲରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଅପରେଟ୍ ରହିବ। ତା ଛଡ଼ା ଆମର ଯେଉଁ ଜେଇ ଆଡଭୋକେଟ୍ସ ଅଛି, ତାଙ୍କର ବି ନମ୍ବର ସମସ୍ତଙ୍କୁ ସାଙ୍ଗରେ ସେୟାର କରାହେଇଛି। ଯେତେବେଳେ ଯଦି କିଛି ଫିଲ୍ଡରେ କିଛି ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଲେ, ପାଇପ୍ ୱାଟର ସପ୍ଲାଇରେ ପ୍ରୋବ୍ଲେମ୍ ହେଲେ, ତାଙ୍କୁ ନିର୍ଦ୍ଦେଶ ଅଛି 24 ଘଣ୍ଟା ଭିତରେ ସେ ସେଇଟାକୁ ସଜାଡ଼ିବେ। ତା ଛଡ଼ା ଆମର ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଯେଉଁ ଅଛନ୍ତି, ତାଙ୍କୁ ପ୍ରଚୁର ମାତ୍ରାରେ ଯେଉଁ ORS supply और ଏସବୁ ଅଛି, ସବୁ ସେ ମେଣ୍ଟେନ୍ କରିକି ରଖିବେ। ତା ଛଡ଼ା ଆମର ଯେତେ ବି ଆମର SDH, dispensary, CHC, PHC ସବୁକୁ ନିର୍ଦ୍ଦେଶ ଦିଆହେଇଛି କି ଲାଇଫ୍ ସେଭିଂ ମେଡ଼ିସିନ୍ସ ହେଲା, ସାଲାଇନ୍ସ ହେଲା, ଫ୍ଲୁଇଡ୍ସ ହେଲା, ORS packets, ଏସବୁ ଏତେ ରିକ୍ୱାର୍ଡ ମାତ୍ରାରେ ରଖିବେ। ଯଦି କିଛି ପ୍ରକ୍ୟୁର କରିବାର ଅଛି, ସେଇଟା ବି ଟାଇମଲି ପ୍ରକ୍ୟୁର କରିକି ସେ ଷ୍ଟକ୍ ମେଣ୍ଟେନ୍ କରିକି ରଖିବେ। In case of any casualty, joint inquiry report ପାଇଁ ବି ନିର୍ଦ୍ଦେଶ ଅଛି। ଫଟାଫଟ ସେମାନେ ୱିଦିନ୍ 48 ଆୱାର୍ସ SRC କୁ ଥ୍ରୁ କାଉଣ୍ଟର ସିଗ୍ନେଚର କଲେକ୍ଟର ସେ ରିପୋର୍ଟ ପଠାଇବେ।
ଆଚ୍ଛା, ଗୋଟେ ପିକ୍ ଆୱାର ରହୁଛି, ପିକ୍ ଆୱାର।
ESI ଡିପାର୍ଟମେଣ୍ଟକୁ କ୍ଲିୟର ଗାଇଡଲାଇନ୍ସ ଅଛି, ଯେଉଁ ପିକ୍ ସମର ଆୱାର ଅଛି, ସେଥିରେ କୌଣସି ହାର୍ଡ ୱାର୍କ ସେ କରିବା ଲାଗି ଆଭଏଡ଼ କରିବା ପାଇଁ ନିର୍ଦ୍ଦେଶ ଅଛି। From 11 to approx 3:30 PM in the afternoon, ସେଇ ଟାଇମ୍ରେ ଆଭଏଡ଼ କରିବା କଥା କାମକୁ, ଯେହେତୁ ସେଥିରେ ବହୁତ ହାଇ ପ୍ରୋବାବିଲିଟି ଅଛି ସନ୍ ଷ୍ଟ୍ରୋକ୍ର। ଯଦି କିଛି କୌଣସି କାମ କରିବାକୁ ପଡ଼ୁଛି, ସେଥିରେ ବହୁତ ପ୍ରିକସନ୍ସ ନେଇକି କାମ କରିବାକୁ ପଡ଼ିବ। ଯିଏ ବି କାମ କରାଉଛି ସେଥିରେ, ଫର୍ ଏକ୍ଜାମ୍ପଲ୍ ଯେଉଁ ୱାର୍କ ସାଇଟ୍ ଫ୍ୟାସିଲିଟି ଯେଉଁଟା କୁହାଯାଏ, ଫର୍ ଏକ୍ଜାମ୍ପଲ୍ ୱାର୍କ ସେଡ୍ ହେଲା, ପିଇବା ପାଣି ବ୍ୟବସ୍ଥା ହେଲା, କିଛି ଫର୍ଷ୍ଟ ଏଡ୍ ହେଲା, ଏସବୁ ଜିନିଷକୁ ନେଇକି କାମ କରିବାକୁ ପଡ଼ିବ।
ସାର୍, IMD ଯେଉଁ ସୂଚନା ଦେଇଛନ୍ତି, ମାନେ ଚଳିତ ବର୍ଷ ଆହୁରି
ସେଥିରେ ଯେଉଁ ଆଟମୋସ୍ଫିୟରିକ୍ ଫିନୋମିନା ଅଛି ସାଇଣ୍ଟିଫିକ୍, ସେ ସବୁ ଥିଲା। ସେଥିଲାଗି ଲାଷ୍ଟ ଟାଇମ୍ ବହୁତ ବେଶୀ ଆମର ଯେଉଁ ଖରାପ ହେଲେ ଯେଉଁ ଇଭେଣ୍ଟସ୍ ହେଇଥିଲା, ମୋର୍ ଦେନ୍ 30 ଇଭେଣ୍ଟ ସେଇଟା ହେଇଥିଲା, ସେଇଟା ରେକର୍ଡ଼ ଥିଲା ପୁରା। କିନ୍ତୁ ଏ ବର୍ଷ ସେ କହୁଛନ୍ତି ଏଲନିନୋ ବାଲା ପସିବିଲିଟି ଟିକେ କମ୍ ଅଛି ଏଥର। ସେଥିଲାଗି ଆମେ ଏକ୍ସପେକ୍ଟ କରୁଛୁ କି ଲାଷ୍ଟ ବର୍ଷ ଅପେକ୍ଷାରେ ଏଥର ଯେଉଁ ହିଟ୍ ୱେଭ୍ ନମ୍ବର ଅଫ୍ ଯେଉଁ ଇଭେଣ୍ଟସ୍ ହେଇଥିଲା, ସେଇଟା ଆମେ ଏକ୍ସପେକ୍ଟ କରୁଛୁ କମ୍ ହେବ। କିନ୍ତୁ ସେଇଟା ଷ୍ଟାର୍ଟ ହେଇଯାଇଛି ଏବେଠୁ। ମାର୍ଚ୍ଚରୁ ଆମେ ଦେଖିଲୁ କି ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଆସିଥିଲା। ସେଥିରେ ବଲାଙ୍ଗୀର ଜିଲ୍ଲା ବି ଥିଲା, ଆମ ଟିଟିଲାଗଡ଼ ତ ସବୁବେଳେ ଉତ୍ତପ୍ତ ରାଜ୍ୟ ଜାଗା ହିସାବରେ ଜାଣିଛନ୍ତି।
ସାର୍, ଆଉ ଲାଷ୍ଟ ଯେଉଁ ଯାହା ଉପରେ ନିର୍ଭର କରୁଛନ୍ତି, ତାଙ୍କର ଗୋଟେ ରେଷ୍ଟ ସେଡ୍, ମାନେ ଖରା ଦିନ ଯାଇପାରିବ, ଅସ୍ଥାୟୀ ଗୋଟେ ରେଷ୍ଟ ସେଡ୍ ଲାଗି କ'ଣ ବ୍ୟବସ୍ଥା ହେଇପାରିବ?
କାହା ପାଇଁ?
ଯେଉଁମାନେ ଟିଟିଲାଗଡ଼ ଉପରେ ନିର୍ଭର କରୁଛନ୍ତି, ଗ୍ରାମାଞ୍ଚଳ ଯେଉଁମାନେ ଅଛନ୍ତି, ପାଇଁ କୌଣସି ଅଛି ଡ୍ୟୁରିଂ ମାନେ ହିଟ୍ ୱେଭ୍ ଦେଖିଲେ ତାଙ୍କର କିଛି ମାନେ ରେଷ୍ଟ ସେଡ୍ର କିଛି ନିର୍ମାଣ କି ଗ୍ରାମାଞ୍ଚଳରେ ଲୋକମାନଙ୍କୁ?
Shelter home ପାଇଁ।
ସେଲ୍ଟର ହାଉସ୍ ଆମର ଅଛି। ଫର ଏକ୍ଜାମ୍ପଲ୍ ଅର୍ବାନ୍ ଲୋକାଲ ବଡି ଆମ ଟିଟିଲାଗଡ଼ରେ ଅଲରେଡ଼ି ଗୋଟେ ସେଲ୍ଟର ହାଉସ୍ ଅଛି। ଯେଉଁ ହୋମଲେସ୍ ଲୋକ ଅଛନ୍ତି ଆଉ ଯଦି କିଛି ତାଙ୍କୁ ଯଦି ଆଶ୍ରୟର ଦରକାର ଅଛି, ସେ ସେଇଠି ରହିପାରିବେ।
Yes.